ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମାଣବସା ଗୁରୁବାର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ମୋ ଗେଟଅପ୍ ଦେଖିକି ଜାଣିପାରୁଛନ୍ତି, ଆଜିର ବ୍ଲଗ୍ ହେବାକୁ ଯାଉଛି ଆମର ମାଣବସା ଗୁରୁବାର ସ୍ପେଶାଲ। ସୋ ଦେଖିବା ଆଜିର ମାଣବସା ଗୁରୁବାର ଦିନଟି ଆମେ କିପରି ଭାବରେ ପାଳନ କରୁଛୁ। ଆଜି ଆମର ମାଣ ବସିବାକୁ ଯାଉଛି, ତ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆମର ଠାକୁରଙ୍କୁ ପୂଜା ବି ସରିଲାଣି, ମାଣ ଆମର ବସି ସାରିଲେଣି। ବାକି ଅନ୍ୟାନ୍ୟ ଭୋଗ, ତାଙ୍କ ପାଇଁ ପ୍ରସାଦ ବନା ହେବା, ଏସବୁ ଜିନିଷ ବାକି ଅଛି, ତ ସେସବୁ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜି ଆମ ପୁରା ଫ୍ୟାମିଲି ଆମେ କେମିତି ମାଣବସା ଗୁରୁବାରକୁ ପାଳନ କରୁଛୁ। ତେବେ ଚାଲନ୍ତୁ। ତ ବର୍ତ୍ତମାନ ଆମର ବିରି ବଟା ଚାଲିଛି, ଆଉ ଅଧାରୁ ଅଧିକ ବଟା ସରିଲାଣି, ଆଉ ଅଳ୍ପ କିଛି ଅଛି।
ଗରମ କରୁଛି ବା। ଆଚ୍ଛା, ଆଚ୍ଛା, ଝାରି ପାଡ଼ୁଥିଲା।
ସୋ ବର୍ତ୍ତମାନ ଆମର ଡାଲମା ପାଇଁ ପରିବା କଟା ହେଉଛି, ଆଉ ଦିଦି ସେପଟେ ଆମର ବିରି ଚାଉଳ ସବୁ ବାଟି ସାରିଲେଣି। ଏମିତି ସବୁ ପ୍ରକାର ଆମର ସବୁ ପ୍ରସ୍ତୁତି ଆଜିର ଚାଲିଛି। ଆଉ 12ଟା ସୁଦ୍ଧା ଆମର ଭୋଗ ଲଗା ହବ, ତ ସେଥିପାଇଁ ତା ପୂର୍ବରୁ ସବୁ ପ୍ରସ୍ତୁତି ଯେମିତି ସମ୍ପୂର୍ଣ୍ଣ ହବ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ସଇଲା, ସେ ଇଏ କରିବ। ମୁଁ ପଚିଲେ ଟିକେ ରଖିବ।
ହଁ, ପଛ
ଇଏ ପୂଜା ହେବା ଜିନିଷ ହବ ସବୁ ହେଇଗଲା।
ଆଉ ଏଠି ବର୍ତ୍ତମାନ ଆମର ପ୍ରସ୍ତୁତ ଚାଲିଛି ଯାଉ।
ଚାଉଳ ଟିକେ ହେଇଯାଉ, ହେଇଯାଉ।
ନା, ମୁଁ ଟିକେ
ଯୋଉଟା ଆମ ବୋଉଙ୍କ ହାତ ତିଆରି ଯାଉ।
ନା।
ତ କଣ ଚାଲିଛି?
କଲେଜ ଯିବି ତ ମେକଅପ୍ ଅଛି।
ଗୁଡ୍। କଣ କରୁଛ? ଚୁଇଙ୍ଗମ୍ ଖାଉଛ? ଗେଲା ନାତୁଣୀଟା ତ। ଆରେ ବା, କି ଗେଲା ସକାଳେ ସକାଳେ। ଭେରି ଗୁଡ୍, ପୁରା ଫିନିଶ କରିଦିଅ। ଆଜି କଣ ଲଗେଇଛ ପାଦରେ? ତମେ ନିଜେ ଲଗେଇଛ? ଆଉ ମା ଲଗେଇଦେଲେ? ହଁ, ଠିକ ଅଛି। ଚପଲ ହେଇଛି ନା କଣ? ଚପଲ ନା? ଆଚ୍ଛା, ହଉ, ଠିକ ଅଛି। ଆଜି ଆମର ନୂଆ ମେହମାନ ଆମ ଫ୍ୟାମିଲିର। Hello, happy Manabasa to all. ନା ମାମା, ତୁ ତମେ ଖାଇସାରିଲଣି? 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 ପାଉଡର ଲଗେଇନ ତ ମାମା? କାହିଁକି? ମୁଣ୍ଡ କୁଣ୍ଡେଇନ, ପାଉଡର ଲଗେଇନ? କଣ କରୁଛ ଅନ୍ଧାରରେ? ଆମେ ପେନ୍ ରଖିଦେ, ମତେ ମାଗିବି, ମୋ ଦରକାର ହବ ଦବ, ଓକେ? ଆଚ୍ଛା, ଠିକ ଅଛି। କଣ ଦବ ମାମା? ପୁରା ଚାଲୁଛି ନା? ତାଙ୍କୁ ପଚାରନ୍ତୁ। ସୋ ଆମ ଦିଦି ବନଉଛନ୍ତି ଏବେ କାକରା ନିଜ ହାତରେ।
ନାଇଁ, ମୁଁ ବେଲିକି ବନଉଥିଲି ନା, ମୁଁ ବେଲିକି ବନଉଥିଲି ଟିକେ ସ୍ପିଡ ହବ ବୋଲି, ବୁଝିଲେ?
ଯୋଉ କାକେରା। ମା ମାଗିଲେ।
ପିଠା ହେଲେ ତ।
ହାତ ହାତ।
ସେଇ ପ୍ଲେଟ୍ ନେଇଯିବ। ବର୍ତ୍ତମାନ ଆମର କାକରା ତିଆରି ଚାଲିଛି, ତାପରେ ପୁଣି ମଣ୍ଡା ପିଠା ବନା ହବ। ମ୍ୟାଡ଼ାମ ଆମର ହୁଁ ମାରୁଛନ୍ତି।
ଡାଲମା, କାନିକା, ଦହି ଭାତ।
ମେନୁ ଲିଷ୍ଟ ପୁରା ଲମ୍ବା ଅଛି। ଯେତେବେଳେ ହେଇସାରିବ ପୁରା ପ୍ରପରଲି ଆପଣଙ୍କୁ ଗୋଟେ ଗୋଟେ ଦେଖେଇଦେବୁ ଯେ କ'ଣ କ'ଣ ହେଇଛି। ଏମିତି ହେଲେ ମନେ ରହିବନି।
ଜିରା ଲଙ୍କା ଗୁଣ୍ଡ।
ଲଙ୍କା, ଲୁଣ।
ସରୁ ଚକୁଳି, ଛତୁ।
ଚିତଉ। ଏଠି ଆମର ବୁଢ଼ା ଚକୁଳି ପାଇଁ ପ୍ରିପାରେସନ୍ ଚାଲିଛି। ବୋଉ ଆମର ଏଠି ମଣ୍ଡା ପିଠା ଗଢୁଛନ୍ତି। ସେଟା କ'ଣ ପିଠା ନା କ'ଣଟା ମାଉସୀ? କ'ଣ ଏମିତି?
ସେକା ବରା।
ସେକା ବରା ମାନେ ବରା ଛଣା ହବନି, ସେକା ହବ।
ସେକା ହବ, ପୂଜା ହବ ପା।
ଆଚ୍ଛା। ଏଠି ଆମର ସେକା ବରା ଚାଲିଛି। ଏଇଠି କ'ଣ ଚାଲିଛି? ଆଉ ଏଇଠି କ'ଣ ଚାଲିଛି? କ'ଣ ଚାଲିଛି ମା? ଏଠି କ'ଣ ଚାଲିଛି? ନଙ୍ଗୁ ପଙ୍ଗୁ କ'ଣ ଚାଲିଛି? କଣ ଚାଲିଛି ବା? ଏଁ? କଣ ଚାଲିଛି କି? ଏଁ? ବାବା। ହଁ, ଶୁଭୁଛି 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 ଶୁଭୁଛି।
ଗଦା କରିଛି।
ଆଉଥରେ କଣ କହିଲେ ବୋଉ?
ଖାଇବ। ଗଦା ଗଦା।
ଝିଅ ପାଇଁ ଗଦା କରିଛନ୍ତି, ଦେଖିଆ।
ଏଇ।
ଆମ ଦି ଝିଅଙ୍କର ଦିଟା ଗଦା।
ଦି ଜଣ ଦିଟା ଖାଇବ।
ଏଠି ଆମର ସବୁ ପିଠା ଗଢ଼ା ହେଇଯାଇଛି। ଏବେ ଚେକ୍ କରିନେବା ଆମ ପିଠା ହେଇଗଲାଣି। ଦେଖିଲ, ହେଲାଣି? ରେଡି? ଭାଗ ଦେ ଆଗ, ଭାଗ ଦେ ଆଗ। ହଁ। ବୋଲି କ'ଣ ଇଏ? ଏ କ'ଣ ଘିଅ ଯେ ତାୱା ଉପରେ କ'ଣ ହଉଛି?
ଚକୁଳି।
ଚକୁଳି ପିଠା କି ଖାଇବ? ତମ ଫେଭରେଟ୍ ବା? ଟେଷ୍ଟି ଚକୁଳି ପିଠା ତମେ ଖାଇବ? ଟେଷ୍ଟି ଟେଷ୍ଟି କେମିତିଆ? ବର୍ତ୍ତମାନ ଆମର ଚାଲିଛି ଚିତଉ ପିଠା। ବର୍ତ୍ତମାନ ଏ ପାତ୍ରରେ ଆମେ ସବୁ ଗୋଟେ ଗୋଟେ କରି ପିଠା ବସେଇଦେବା, ଗୋଟେ ଜାଗାରେ ଇକଟ୍ଠା କରିନେବା। ଟେଷ୍ଟ ଚିତଉ। ସୋ ସବୁଗୁଡ଼ା ଆମେ ଗୋଟେ ଜାଗାରେ ରଖିଦେଇଛୁ। ଆହୁରି ବି ସବୁ ଜିନିଷ ଅଛି, ତାକୁ ସବୁ ଇକଟ୍ଠା କରିନେବା। ଆଉ ଏଠି ଆମର ଦହି ଭାତ ମଧ୍ୟ ରେଡି ହେଇଯାଇଛି, ପୁରା ଗରମା ଗରମ ଦହି ଭାତ। ଏଇଟା ଭୋଗ ଲାଗିବ ନା? ନା, ଆଜି ଆମେ ଯାହା ଯାହା ସବୁ ଅଛି ସବୁଗୁଡ଼ା ମାଙ୍କ ପାଖରେ ଭୋଗ ଲାଗିବ। ଭୋଗ ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। ଏଠି ସବୁ ପ୍ରସାଦ ଆମର ରେଡି ହେଇଯାଇଛି। ଦିଦି ମଧ୍ୟ ଏଠି ତାଙ୍କର ଭିଡ଼ିଓ ବନାଉଛନ୍ତି। ଦିଦି ବର୍ତ୍ତମାନ ଯାଉଛନ୍ତି ଠାକୁର।
ବୋଇଲ କି ଭାଇ, ଦଣ୍ଡ ସାହିରେ ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁ ଦେଖିଲେ ଜ୍ୟେଷ୍ଠ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଗୋଡ଼ାଇ। ଯାଅ ଲକ୍ଷ୍ମୀ, ତୁମ ଠାରେ ଆଉ କାର୍ଯ୍ୟ ନାହିଁ, ଭିକ୍ଷାର ବସନ ତ ମତେ କଲେ ବଡ଼ ଭାଇ। ବଳରାମ କହୁଛନ୍ତି ଶୁଣରେ ବାବା, ଦ୍ୱାରେ ଦ୍ୱାରେ ଭିକ୍ଷା କରି ଜୀବନ ପୋଷିବା। କାନ୍ଧରେ ପକାଇ ଛତା, ଉତ୍ତରି ପଇତା, ହସ୍ତରେ ଧରିଲେ ଦୁଇ ଭାଇ ଛତା। ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘର ତାକୁ ପାଣି ମାଗିବାକୁ ଯାଆନ୍ତି। ଚୋର ଖଟ ବୋଲି ମାରି ଘଉଡ଼ାଇ ଦିଅନ୍ତି।
ସେ ଭାବରୁ ଦୁଇ ଭାଇ ଭୟ ପଳାନ୍ତି। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ବଡ ପଣ୍ଡା ଘରକୁ ହେ ଚାଲ ଏବେ ଯାଇ। ହସ୍ତେ ଧରା ଧରି ହୋଇ ବେନି ଭାଇ ଗଲେ, ବଡ ପଣ୍ଡା ଘର ଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇ। ଶାଶୁରାଣୀ ତାହାକୁ ଯେ ଚିହ୍ନି ନ ପାରିଲା, ଧାଇଁ ଆସି ବେଗେ ଦାଣ୍ଡ କବାଟ କିଳିଲା। ଆସ ଆସ ବୋହୂ ହେଲୋ ଠେଙ୍ଗା ବାଡି ଧରି, ଚୋର କି ଖଣ୍ଟ ଏ ଦୁହେଁ ଦେବା ଆଡ଼ କରି। ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ, ସାମବେଦ ଯଜୁର୍ବେଦ ଦୂର ଉଚାରିଲେ। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡି ଗଲାରୁ ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଭାର୍ଯ୍ୟା ଯାର ଏମନ୍ତକୁ କହୁଅଛି।
ଫୁଲ। ସୋ ଆମର ପ୍ରସାଦ ଭୋଗ ଲଗେଇବା ସରି ହେଉଛି ପ୍ରସାଦ ସେବନର ଟାଇମ୍। ସୋ ଚାଲନ୍ତୁ ବଢ଼ାବଢ଼ି କରିବା ଖାଇବା ସବୁ। କହନୁମା କହନି, କଣ ଖାଉଛୁ? ବୋଉ ଗୋଟେ କଣ ଖାଉଛି କି ଲାଗିଛି ତା ପାଟିରେ? ବୁଲି ଆସ ମାମା। ଦହି ଭାତ, ଦହି ପଡ଼ିଛି ଭାତରେ, ଦହି ପଡ଼ିଛି, ଟେଷ୍ଟି ଦହି, ଟେଷ୍ଟି। ସୋ ଫାଇନାଲି ବର୍ତ୍ତମାନ ଆମର ପ୍ରସାଦ ସେବନ ଯେଉଁ କାର୍ଯ୍ୟକ୍ରମ ସେଟା ସରିଗଲା। ଖାଇବା ସରିଲା ପରେ ନେକ୍ସଟ କାମ ହେଉଛି ବାସନ ମାଜିବା। ତ ବର୍ତ୍ତମାନ ଚାଲନ୍ତୁ ଫଟାଫଟ ବାସନ ମାଜି ନେବା, ଆଉ ତାପରେ ପୁଣି ନାନାଙ୍କ ଘରକୁ ବି କିଛିଟା ପିଠା ପିଠି ଯିବ, ସୋ ସେସବୁ ବି ଅଛି। ଓକେ, ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ପୁଣି ଝିଅକୁ ବି ଖୋଇବାର ଅଛି, ସେମାନଙ୍କର ବି କାମ ଅଛି ଆଣ୍ଡ ଅଲ୍। ତ ଚାଲନ୍ତୁ ଫଟାଫଟ ଆଗେ ବାସନ ସବୁ ମାଜି ନେବା। ଟିକେ ବଡ଼ ବଡ଼ ବାସନ ଆଜି ପଡ଼ିଛି, କାରଣ ଯେହେତୁ ପିଠା ପିଠି ହେଇଛି, ଅବଭିୟସଲି ଆଜ୍ ୟୁଜୁଆଲ୍ ବୁଝିପାରୁଥିବେ ଯେ ଘରେ ଯେତେବେଳେ ପିଠାପଣା ହୁଏ ତ କେତେ ବାସନ ବାହାରେ। ତ ସେସବୁ ବାସନ ଆଜି ମଜାମଜି ହେଇଯିବ। ଦେନ୍ ବାସନ ମାଜି ସାରିଲା ପରେ ଯାଇକି ଆଉ କିଛି କାମ ଅଛି। ଆଉ ମାଣବସାରେ ଆମର ସବୁ ସରିଗଲା, ଖାଲି ସନ୍ଧ୍ୟାବେଳର ଗୋଟେ ନୀତି ଅଛି, ଯେଉଁଟାକି ସନ୍ଧ୍ୟାବେଳେ ଠାକୁରାଣୀଙ୍କ ପାଖରେ ଆଉ ଗୋଟେ ପିଠା ଅଛି, ବୁଢ଼ା ଚକୁଳି, ଏସବୁ କିଛି ପୂଜା ହେବ, ସେମାନଙ୍କୁ ଭୋଗ ଲଗା ହେବ। ଭୋଗ ଲାଗି ହେଇସାରିଲା ପରେ ଯାଇକି ମାଣବସାର ଏଇ ଯେଉଁ ପୁରା ବିଧି ଅଛି ପୁରା ସମ୍ପୂର୍ଣ୍ଣ ହେବ। ସୋ ଭିଡ଼ିଓଟା ସେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିବି ଆଉ ଆପଣଙ୍କୁ ମୁଁ ସେ ବିଧି ମଧ୍ୟ ଦେଖେଇବି। ଓକେ, ଚାଲନ୍ତୁ ଏବେ ଫଟାଫଟ କାମ ସାରିଦେବା, ତାପରେ ଯାଇକି ଆମେ ଆଉ ଟିକେ ବକବକ ହେବା। ସୋ ଯେମିତି ଆପଣ ସମସ୍ତେ ଦେଖିପାରୁଛନ୍ତି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମର ମାଣବସା ଗୁରୁବାରର ଶେଷ ନୀତି ବାକି ଅଛି, ଯେଉଁଟାକି ସନ୍ଧ୍ୟାବେଳେ ଆମ ଠାକୁରଙ୍କୁ ବୁଢ଼ା ଚକୁଳି ପ୍ରସାଦ ଭୋଗ ଦେବୁ। ତ ସେଥିପାଇଁ କି ଚାଲନ୍ତୁ ଏଇ ଶେଷଟିକୁ ବି ସାରିଦେବା ନା। ମାମା, ହାଇ କରିଦିଅ, ହାଇ। ଓକେ, ସୋ ଦେଖିପାରୁଛନ୍ତି, ଜହ୍ନକୁ ବି ଦେଖିଦିଅନ୍ତୁ। ସୋ ସନ୍ଧ୍ୟା ହେଇଗଲାଣି ଆଉ ବାସ୍ ଶେଷ ନୀତି ବାକି ଅଛି, ତାକୁ ସମ୍ପୂର୍ଣ୍ଣ କରିକି ଆମର ଆଜିର ମାଣବସା ଗୁରୁବାରକୁ ସମ୍ପୂର୍ଣ୍ଣ କରିବା।
ଦାସୀମାନେ ଗଲେ ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତେ କହିଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି କ୍ଷୁଧାତର ହୋଇଣ କହନ୍ତି ପାଣି। ନୂଆ ହାଣ୍ଡି ନୂଆ ସଜା ଦେଇ କରିବୁ, ଏମନ୍ତ ହୋଇଲେ ଆମ୍ଭେ ମାନେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ଦାସୀଙ୍କ ହାତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପଉଟିଏ ନେଇ ସେ ବଳି ବାଇଗଣ, ଦୁଧ ରହି ଛେନା ଯେ ଶର୍କରା ଦେଲେ ପୁଣ। ଏବେ ଯେତେ ଇଚ୍ଛା ସେତେ ଭୁଜରେ ବୋଇଲେ, ଗୃହ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ। ହାତେ ରାନ୍ଧିଣ ବୁଝିବେ ଯଦି ଦୁଇ ଭାଇ, ନାରୀକୁ ପୁରୁଷ ଆଉ ଲୋଡ଼ିବେ କି ପାଇ। ଲକ୍ଷ୍ମୀ ଦେବୀ।
ସ୍ପେଶାଲ ଯୋଉ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା ସମୟ ଆସିଗଲା। ଆଉ ଏମିତି ଭାବରେ ଆମର ମାଣବସାର ସମସ୍ତ ବିଧି ସମ୍ପୂର୍ଣ୍ଣ ହେଇଗଲା। ସୋ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ ଅପ୍ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ସେୟାର, ଜମା ଭୁଲିବେନି।
ଲାଇକ୍, ସବସ୍କ୍ରାଇବ କରିବାକୁ ଜମା
ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।